ଟିଟିଲାଗଡ଼ ଉପକାରାଗାରରୁ ଫେରାର କଏଦୀ ସୁମିତ ବେହେରା ଗିରଫ ହୋଇଛି। ସୂଚନା ଅନୁଯାୟୀ, ଗତ 9 ତାରିଖରେ ଟିଟିଲାଗଡ଼ ଉପକାରାଗାରରୁ ଦୁଇ ଜଣ କଏଦୀ ସୁମିତ ଏବଂ ଶୋଭାବନ ରଣା ଫେରାର ହୋଇଯାଇଥିଲେ। ଏନେଇ ଜେଲ୍ କର୍ତ୍ତୃପକ୍ଷ ଟିଟିଲାଗଡ଼ ଥାନାରେ ଅଭିଯୋଗ କରିଥିଲେ। ଘଟଣା ନେଇ ଜେଲ୍ ଡିଆଇଜି କୁଳମଣି ବେହେରା ତଦନ୍ତ ସହିତ ଦୁଇ ଜଣ ୱାର୍ଡରକୁ ନିଲମ୍ବିତ କରିଥିଲେ। କଏଦୀ ଫେରାର ହେବା ପଛରେ ଅଧୀକ୍ଷକଙ୍କ ଭୂମିକା ନେଇ ଡିଆଇଜି ସନ୍ଦେହ ପ୍ରକାଶ କରିଥିଲେ। ଉଭୟ କଏଦୀ ଜେଲ୍ ପାଚେରୀ ବାହାରେ ଥିବା ଜେଲ୍ ଅଧ୍ୟକ୍ଷଙ୍କ ଘରେ କାମ କରୁଥିବା ତଥା ବାହାରେ ସର୍ବସାଧାରଣ ସ୍ଥାନରେ ଜେଲ୍ କର୍ମଚାରୀଙ୍କ ସହ ଭୋଜି ଭାତରେ ସାମିଲ ହୋଇଥିବା ଆଲୋଚନା ହୋଇଛି। ସୁମିତ ଜଣେ ଶିଶୁକୁ ହତ୍ୟା ଏବଂ ଶୋଭାବନ ଦୁଇ ଜଣ ଶିଶୁଙ୍କୁ ବଳି ଦେଇଥିବା ଅଭିଯୋଗରେ ଗିରଫ ହୋଇଥିଲେ। ବର୍ତ୍ତମାନ ଟିଟିଲାଗଡ଼ ପୋଲିସ ଜଣେ ଅଭିଯୁକ୍ତ ସୁମିତକୁ ଗିରଫ କରି ସିନ୍ ରିକ୍ରିଏସନ ପାଇଁ police SDPO Ankit Kumbhir, IIC Abani Sahu police ବଳ ସହିତ ଉପକାରାଗାରରୁ ଆଣିଥିଲେ। ପରେ ଟିଟିଲାଗଡ଼ ଥାନା ପରିସରରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବଲାଙ୍ଗୀର ଏସ୍ପି ଋଷିକେଶ ହିଲାରୀ ଏନେଇ ତଥ୍ୟ ପ୍ରଦାନ ସହିତ ତଦନ୍ତ ଚାଲିଥିବା କହିଛନ୍ତି। ଟିଟିଲାଗଡ଼ରୁ କୃଷ୍ଣଚନ୍ଦ୍ର ମାଝୀଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍।
ଦୁଇଟା ଲୋକଙ୍କର ଇନଭଲଭମେଣ୍ଟ ବାହାରିଲା, ଯେଉଁମାନେ କି ତାଙ୍କ ମୋବାଇଲ ତଥାପି ଗାଡ଼ି ଦେଇକି ସାହାଯ୍ୟ କରାଇଥିଲେ। ସେମାନଙ୍କର ଆମେ ଯେତେବେଳେ ଇନଫର୍ମେସନ୍ କିଛି ବାହାର କରାହେଲା, ତତ୍ସହିତ ଆମର ସାଇବର ଟିମ୍ ବି କାମରେ ଲାଗିଥିଲା। ତା ଭିତରୁ ଆମେ କିଛି କ୍ଲୁ ପାଇକି ଦୁଇଟା ଟିମ୍ ଆମର, ଗୋଟେ ଦିଲ୍ଲୀରେ, ଗୋଟେ କୋଲକାତା ପଟେ ଯାଇଥିଲା। ସେ ଟିମ୍କୁ ଗୋଟେ ଯେଉଁ ଦିଲ୍ଲୀ ପଟେ ଯାଇଥିଲା, ତାଙ୍କୁ ଗୋଟେ ଭଲ ସକ୍ସେସ୍ ମିଳିଛି। ଯେଉଁ ସୁମିତ ବିହାରୀ ଅଛି, ତାଙ୍କୁ ସେ ଆପ୍ରିହେଣ୍ଡ କରିବା ସକ୍ସେସଫୁଲ୍ ହେଇଛନ୍ତି। ସୁମିତ ଯେଉଁ ଅଛନ୍ତି, ସେ ଆଗରୁ ଆମର ଟିଟିଲାଗଡ଼ PS 129/22ରେ ଯେଉଁ ମର୍ଡର କେସ୍ ଥିଲା, ତା ଭିତରେ ଗୋଟେ ଅଭିଯୁକ୍ତ ଥିଲେ। ସେକେଣ୍ଡ ଯେଉଁ ଆକ୍ୟୁଜ୍ଡ ଅଛନ୍ତି, ତାଙ୍କର ପାଇଁ ବି ଆମର ଗୋଟେ ଟିମ୍ ଲାଗିକି ଅଛନ୍ତି। କିଛି ଆମେ ଭଲ କ୍ଲୁ ପାଇଛୁ, ତାଙ୍କୁ ବି ଖୁବ୍ ଶୀଘ୍ର ଆରେଷ୍ଟ କରାଯିବ। ଆମର ଯେଉଁ ଏବେ ଯାଏଁ ଇନଭେଷ୍ଟିଗେସନ୍ ହେଇଛି, ଗୋଟେ ଜଣାପଡ଼ିଛି କି ଏମାନେ ଟୁ ହ୍ୱିଲର ୟୁଜ୍ କରିକି ଏଠୁରେ ବ୍ରହ୍ମପୁର ଯାଇଥିଲେ, ସେଠୁରେ ଭୁବନେଶ୍ୱର ହେଇକି ବାହାରେ ପରେ ପଳେଇବା ଚକ୍କରରେ ଥିଲେ। ଇଏ ଯେଉଁ ଟିମ୍ ଥିଲା, ତାଙ୍କର ଟିମ୍ର କମ୍ପୋଜିସନରେ ଆମର SDPO Titilagarh Ankita Kumar, ତଥାପି ଆମର IIC Titilagarh Abani Sahu, ତଥାପି ସବ୍ ଇନ୍ସପେକ୍ଟର ଜାନି ଶତପଥୀ ଆଉ ଆମର ASI Hemant Mishra, ଏମାନେ ସବ୍ ଇନ୍ସପେକ୍ଟର ଅନନ୍ତ ପ୍ରଧାନ, ଏମାନେ ବହୁତ ଭଲ କାମ କରିଛନ୍ତି। ଆମର ଟିମ୍ ଆଉ ଆମର ପ୍ରୟାସ ଜାରି ଅଛି କି ସେକେଣ୍ଡ ଆକ୍ୟୁଜ୍କୁ ବି ଖୁବ୍ ଶୀଘ୍ର ଧରାଯିବ।